କେରଳରେ କୋରୋନା ଆକ୍ରାନ୍ତ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଓଡ଼ିଶାରେ କେହି ନାହାନ୍ତି କୋରୋନା ଆକ୍ରାନ୍ତ। ଚୀନରୁ ଫେରିଥିବା ଦୁଇ ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇଛନ୍ତି ରାଜ୍ୟ ସରକାର। ସେପଟେ ବାର୍ଡ ଫ୍ଲୁ ନେଇ ଗ୍ରହଣ କରାଯାଇଛି ସର୍ବୋଚ୍ଚ ସତର୍କତା। ତିନି ଜଣିଆ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରେ 10 କିଲୋମିଟର ଭିତରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ବୁଲିବ ମୋବାଇଲ ହେଲ୍ଥ ୟୁନିଟ୍।
କାୟା ମେଲାଉଛି କୋରୋନା। କେରଳରେ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଢ଼ିଛି ଭୟ। ସତର୍କତା ଓ ସଚେତନତା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ କେହି କୋରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି। ଚୀନରୁ ମାଲେସିଆ ଦେଇ ଦୁଇ ଜଣ ଭୁବନେଶ୍ୱର ଆସିଛନ୍ତି। ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 15 ଦିନ ଯାଏଁ ନଜର ରଖିବେ। ଯେଉଁମାନେ ଚୀନର ଉହାନ ସହରକୁ ଯାଉଥିବେ, ସେମାନଙ୍କ ରକ୍ତ ପରୀକ୍ଷା କରାଯିବ। ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିରେ ରକ୍ତ ନମୁନା ସଂଗ୍ରହ କରାଯାଇ ପୁଣେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯଦି କେହି ଜଣେ ଉହାନ ପ୍ରୋଭିନ୍ସ ଯାଇଛନ୍ତି, ମାନେ ଉହାନ ଏରିଆ ଯାଇଛନ୍ତି, ହୁବେଇ ପ୍ରୋଭିନ୍ସ ଚାଇନାର ଗତ 14 ଦିନ ଭିତରେ, ତାହେଲେ ଆମେ ତାଙ୍କର ଯଦି ତ ସିମ୍ପଟୋମେଟିକ୍ ଥିବ ତାକୁ ଆମେ ଆଇସୋଲେଟ୍ କରିବୁ, କିନ୍ତୁ ଯଦି ଆସିମ୍ପଟୋମେଟିକ୍ ଥିବ ତାଙ୍କୁ ଘରେ ଆଇସୋଲେସନ୍ କରିକି ରହିବାକୁ କହିବୁ। କିନ୍ତୁ ତାଙ୍କର ବ୍ଲଡ଼ ଆମେ ଏନ୍ଆଇଭି ପୁନେକୁ ଟେଷ୍ଟିଂ ପାଇଁ ଆମେ ପଠାଇବୁ। ବ୍ଲଡ଼ ସାମ୍ପଲ୍ ପୁଣି ଦୁଇଟା ଜାଗାରେ କଲେକ୍ଟ ହେଇପାରିବ, ଗୋଟେ ହେଉଛି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ଆଉ ଗୋଟେ ହେଉଛି ଆର୍ଏମ୍ଆର୍ସି।
ସେପଟେ ବାର୍ଡ ଫ୍ଲୁ ସ୍ଥିତିର ମଧ୍ୟ ହୋଇଛି ସମୀକ୍ଷା। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳର 3 କିଲୋମିଟର ପରିଧି ଭିତରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 3ରୁ 10 କିଲୋମିଟର ପରିଧିରେ ଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସପ୍ତାହରେ ଦୁଇଥର ହେବ। ଏଥିପାଇଁ ବୁଲିବ ସ୍ୱତନ୍ତ୍ର ହେଲ୍ଥ ମୋବାଇଲ ୟୁନିଟ୍। ସେପଟେ କେନ୍ଦ୍ରରୁ ଆସିଥିବା ତିନି ଜଣିଆ ଟିମ୍ ସହ ବୈଠକ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଗାମୀ 10 ଦିନ ଯାଏଁ ଏହି ଟିମ୍ ସ୍ଥିତି ଉପରେ ନଜର ରଖିବେ। କୁକୁଡ଼ା ମାରିବା ପରେ କିଭଳି ବିଶୋଧନ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ହୋଇଛି ତାର ଅନୁଧ୍ୟାନ କରିବେ।
ଯେଉଁମାନେ କୁକୁଡ଼ା ମରା ଅଭିଯାନରେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ତାଙ୍କର ହେଲ୍ଥ ଟେଷ୍ଟ କରାହେଉଛି। ତାପରେ ସେମାନେ କଲିଂ ପରେ ସେମାନଙ୍କୁ ଇଭିନିଂରେ ବି ଆଉଥରେ ହେଲ୍ଥ ଚେକଅପ୍ କରାହେଉଛି। ତାଙ୍କୁ ଟାମିଫ୍ଲୁ ବଟିକା ଯେଉଁଟା ଦିଆହେଉଛି ସେଇଟା 10 ଦିନ ପର୍ଯ୍ୟନ୍ତ ତାଙ୍କୁ ଦିଆହେବ। ଏବଂ 0ରୁ 3 କିଲୋମିଟର ପର୍ଯ୍ୟନ୍ତ ସମସ୍ତଙ୍କର ହେଲ୍ଥ ଚେକଅପ୍, ମାନେ ସ୍କ୍ରିନିଂ କଲାବେଳେ ହେଲ୍ଥ ଚେକଅପ୍ କରାହେବ। ଆଉ 10 କିଲୋମିଟର ପର୍ଯ୍ୟନ୍ତ, 3ରୁ 10 କିଲୋମିଟର ପର୍ଯ୍ୟନ୍ତ ସମସ୍ତଙ୍କର ସପ୍ତାହକୁ 2 ଥର ହେଲ୍ଥ ଚେକଅପ୍ କରାହେବ।
ରାଜ୍ୟରେ ଆଉ କୌଣସି ସ୍ଥାନରେ ବାର୍ଡ ଫ୍ଲୁ ନାହିଁ ବୋଲି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସ୍ପଷ୍ଟ କରିବା ପରେ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।